ଚୀନରେ ଭାଇରାଲ ବ୍ୟବସାୟ ଆଲିଙ୍ଗନ। ଆଲିଙ୍ଗନ କଲେ ମିଳିବ ଲକ୍ଷାଧିକ ଟଙ୍କା। ଆଲିଙ୍ଗନ ପାଇଁ ମହିଳା ଓ ପୁରୁଷ କରନ୍ତି ବୁକିଂ। ଚୀନରେ ପ୍ରାୟତଃ ଅନେକ ଅଜବ ଜିନିଷ ଶୁଣିବାକୁ ମିଳେ, ଯାହା ସଭିଙ୍କୁ ଆଶ୍ଚର୍ଯ୍ୟ କରେ। ସେ ଖାଦ୍ୟ ହେଉ ଅବା ବ୍ୟବସାୟ। ବର୍ତ୍ତମାନ ଚୀନରେ ବ୍ୟାପିଛି ଆଲିଙ୍ଗନ ଧାରା। ସୋସିଆଲ ମିଡିଆରେ ବ୍ୟାପକ ଭାବେ ଆଲୋଚନା ହେଉଛି ଏହି ଟ୍ରେଣ୍ଡ। ପ୍ରତିଦିନ ଶହ ଶହ ପୋଷ୍ଟ ଭାଇରାଲ ହେଉଛି। ଆଜିକାଲି ଚୀନରେ ପ୍ରମୁଖ ସହରଗୁଡ଼ିକରେ ଏକ ଅନନ୍ୟ ଦ୍ରୁତ ଗତିରେ ବଢ଼ୁଥିବା ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହାକୁ କୁହାଯାଉଛି ମ୍ୟାନମମ୍। ତେବେ ଏହି ମ୍ୟାନମମ୍ ଧାରା କିପରି ଆରମ୍ଭ ହେଲା? ଏହି ଧାରା ସେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ଜଣେ ଚୀନ କଲେଜ ଛାତ୍ରୀ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଯେ ସେ ତାଙ୍କ ଥେସିସ୍ ଚାପରେ ଭାଙ୍ଗି ପଡ଼ୁଛନ୍ତି। ସେ ଜଣେ ବନ୍ଧୁଙ୍କୁ ଆଲିଙ୍ଗନ କରିଥିଲେ, ତୁରନ୍ତ ଆଶ୍ୱସ୍ତ ଅନୁଭବ କରିଥିଲେ। ସେ ଏହି ଅଭିଜ୍ଞତା ଅନଲାଇନରେ ସେୟାର କରିଥିଲେ। ଆଶ୍ଚର୍ଯ୍ୟଜନକ ଭାବରେ ତାଙ୍କ ପୋଷ୍ଟ 1 ଲକ୍ଷରୁ ଅଧିକ ମନ୍ତବ୍ୟ ପାଇଥିଲା। ଲୋକମାନେ ଆଲିଙ୍ଗନ ଚିକିତ୍ସା ବିଷୟରେ କଥାବାର୍ତ୍ତା କରିବା ଆରମ୍ଭ କଲେ। କିଛି ସପ୍ତାହ ମଧ୍ୟରେ ଏହି ଧାରଣା ଚାଟ୍ ଗ୍ରୁପରୁ ଏକ ଦେୟଯୁକ୍ତ ସେବାରେ ପରିଣତ ହେଲା। ଏହାର ପ୍ରସାର ଆହୁରି ବିସ୍ତାର କଲା। 5 ମିନିଟ୍ ଆଲିଙ୍ଗନ ମୂଲ୍ୟ 600 ଟଙ୍କା। ମ୍ୟାନମମ୍ସ ଚାଟ୍ ଆପ୍ ମାଧ୍ୟମରେ ବୁକ୍ କରାଯାଏ, ଯେଉଁଠାରେ 5 ମିନିଟ୍ ସେସନ୍ ପାଇଁ 20ରୁ 50 ୟୁଆନ୍ ଖର୍ଚ୍ଚ ହୁଏ। ଏହି ସାକ୍ଷାତ ଗୁଡ଼ିକୁ ସାଧାରଣତଃ ପାର୍କ, ମେଟ୍ରୋ ଷ୍ଟେସନ କିମ୍ବା ସପିଂ ମଲ୍ ଭଳି ସାର୍ବଜନୀନ ସ୍ଥାନରେ ହୋଇଥାଏ। ଅନେକ ପୁରୁଷଙ୍କୁ ରାସ୍ତାରେ 5 ମିନିଟ୍ ପାଇଁ 50 ୟୁଆନ୍ ଲେଖାଥିବା ସାଇନବୋର୍ଡ ସହିତ ଠିଆ ହୋଇଥିବାର ମଧ୍ୟ ଦେଖାଯାଏ। ସ୍ପଷ୍ଟ ଭାବରେ ଏହି ସେବା ଅନୌପଚାରିକ ପ୍ରୟାସରୁ ଏକ ସଂଗଠିତ କ୍ଷୁଦ୍ର ଶିଳ୍ପରେ ବିକଶିତ ହୋଇଛି। ଏହି ଅଧିବେଶନଗୁଡ଼ିକ ସମ୍ପୂର୍ଣ୍ଣ ପ୍ଲାଟୋନିକ୍, ନିରାପଦ ଓ ସମୟ ସୀମିତ ଏବଂ ଏହି ବିଶ୍ୱାସ ମହିଳାମାନଙ୍କୁ ଆଲିଙ୍ଗନ କରିବାକୁ ପ୍ରେରଣା ଦେଇଛି। ଯୁବ ଚୀନ ମହିଳାମାନେ ସୋସିଆଲ ମିଡିଆରେ ରିପୋର୍ଟ କରନ୍ତି ଯେ ଅଧିକ ସମୟ କ୍ଳାନ୍ତି, ଏକାକିତା। ଯୁବ ଚୀନ ମହିଳାମାନେ ସୋସିଆଲ ମିଡିଆରେ ରିପୋର୍ଟ କରନ୍ତି ଯେ ଅଧିକ ସମୟ କ୍ଳାନ୍ତି, ଏକାକିତା ଏବଂ କ୍ରମାଗତ ଚାପ ମାଧ୍ୟମରେ କିଛି ମିନିଟ୍ ଆଲିଙ୍ଗନ ହାଲୁକା ଅନୁଭବ କରାଇଥାଏ। ଏହି ଅଭିଜ୍ଞତା ଏହି ସେବାର ବର୍ଦ୍ଧିତ ଚାହିଦା ପାଇଁ ଏକ ପ୍ରମୁଖ କାରଣ ପାଲଟିଛି। ଜଣେ ମହିଳା ଏସ୍ସିଏମ୍ପିକୁ କହିଛନ୍ତି ଯେ 3 ଘଣ୍ଟା ଅତ୍ୟଧିକ କାମ ପରେ ଆଲିଙ୍ଗନ ହଠାତ୍ ଚାପ ମୁକ୍ତ ହେବା ପରି ଅନୁଭବ କରାଇଥାଏ। ଏପରି ଅଭିଜ୍ଞତାଗୁଡ଼ିକ ଆହୁରି ଦୃଢ଼ କରେ ଯେ ଏହି ଧାରା କେବଳ ଏକ ସାମାଜିକ ଗଣମାଧ୍ୟମ ଫ୍ୟାଡ୍ ନୁହେଁ, ବରଂ ଲୋକଙ୍କ ଭାବପ୍ରବଣ ଆବଶ୍ୟକତା ସହିତ ଜଡ଼ିତ ଏକ ସମସ୍ୟା ପାଲଟିଛି। ମ୍ୟାନମମ୍ କିଏ? ମୂଳତଃ ଏହି ଶବ୍ଦଟି ଜିମ୍ରେ ବ୍ୟାୟାମ କରୁଥିବା ମାଂସପେଶୀ ପୁରୁଷମାନଙ୍କୁ ବର୍ଣ୍ଣନା କରିବା ପାଇଁ ବ୍ୟବହୃତ ହେଉଥିଲା। ବର୍ତ୍ତମାନ ଏହାର ଅର୍ଥ ବଦଳି ଯାଇଛି ଓ ଏହା ପ୍ରଶସ୍ତ ଶରୀର, ଶାନ୍ତ ଓ ଧୈର୍ଯ୍ୟବାନ ସ୍ୱଭାବ, କୋମଳ କଥାବାର୍ତ୍ତା ସହ ଏକ ନିର୍ଦ୍ଦିଷ୍ଟ ଭାବପ୍ରବଣ ଉଷ୍ମତା ସହିତ ପୁରୁଷମାନଙ୍କୁ ବର୍ଣ୍ଣନା କରିବା ପାଇଁ ବ୍ୟବହୃତ ହୁଏ। ଏହି ଗୁଣଗୁଡ଼ିକ ସେମାନଙ୍କୁ ଲୋକଙ୍କ ଦ୍ୱାରା ସହଜରେ ଗ୍ରହଣୀୟ କରାଏ। ଏହି କାରଣରୁ କିଛି ସହରରେ ଉଚ୍ଚ କ୍ରୀଡ଼ାବିତ୍ ମହିଳାମାନେ ମଧ୍ୟ ଏହି ସେବା ପ୍ରଦାନ କରୁଛନ୍ତି। ଆୟ ଏବଂ ଭାବପ୍ରବଣ ସନ୍ତୋଷ ଉଭୟ ଏହି ଧାରାକୁ ଚାଳିତ କରୁଛି। ଜଣେ ଆଲିଙ୍ଗନ ପ୍ରଦାନକାରୀ 34ଟି ଆଲିଙ୍ଗନରୁ 1758 ୟୁଆନ୍ ରୋଜଗାର କରିଥିବା ରିପୋର୍ଟ କରିଛନ୍ତି। ଅନେକ ଯୁବକ କୁହନ୍ତି ଯେ ସେମାନେ କେବଳ ଟଙ୍କା ପାଇଁ ଏହି କାମ କରନ୍ତି ନାହିଁ, ବରଂ କାହାର ମାନସିକ ବୋଝ ହାଲୁକା କରିବାରେ ସେମାନେ ଆନନ୍ଦ ପାଆନ୍ତି। ଅନେକ ଗ୍ରାହକ କଫି କିମ୍ବା ଛୋଟ ଉପହାର ଦେଇ ସେମାନଙ୍କର କୃତଜ୍ଞତା ପ୍ରକାଶ କରନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।